ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତିର ସଭାପତି, ଟାଙ୍ଗୀ ଚୌଦ୍ୱାର। ଆସନ୍ତୁ ଆମେ ଇଂରାଜୀ ଏ ନବବର୍ଷ ଉପଲକ୍ଷେ ଦେଶ ଜାତି ପାଇଁ ଏକ ଜାତୀୟତାବାଦ କବିତା ପାଠ କରିବା। ସ୍ୱରଚିତ କବିତା, ତ୍ରୁଟି ଥିଲେ କ୍ଷମା ଦେବେ। ନୂଆ ବରଷ ହୋଇ ହରସ ବରସୁ ଶାନ୍ତି ବାରି, ନୂଆ ପରସ ସ୍ନେହ ପୀୟୁଷ ପରଶୁ ମୈତ୍ରୀ ଧରି, ହେ ବନ୍ଧୁ ପରଶୁ ମୈତ୍ରୀ ଧରି। ପ୍ରଗତି ଆମ ଧନ୍ୟ ହୋଇଛି, ବିଜ୍ଞାନର ଜୟ ଗାନ, ସଂହତି ଆମ ଜିନ୍ଦା ହେଉ ବନ୍ଦେ ସାମ୍ୟବାଦ ଆହ୍ୱାନ, ସାମ୍ୟବାଦ ଆହ୍ୱାନ। ପୂତ ପବିତ୍ର ଭାରତ ଦେଶେ ଉତ୍କଳ ଗରିଆନ, ଉତ୍କଳ କୋଳେ ଜନ୍ମ ଲଭିଲେ ଦେଶ ପ୍ରେମୀ ମହିଆନ, ଦେଶ ପ୍ରେମୀ ମହିଆନ। ସାଧୁ ସନ୍ଥ ଯେ ତ୍ୟାଗୀ ଯୋଗୀ ମହାମନୀଷୀ ଗଣ, ଦେଶ ପ୍ରେମରେ ଝାସ ଯେ ଦେଲେ ଶହୀଦି ହେ ମହାନ, ଶହୀଦି ହେ ମହାନ। ସାଧୁ ସନ୍ଥ ଯେ ତ୍ୟାଗୀ ଯୋଗୀ ମହାମନୀଷୀ ଗଣ, ଦେଶ ପ୍ରେମରେ ଝାସ ଯେ ଦେଲେ ଦେଶ ପ୍ରେମୀ ମହିଆନ। ଜନ୍ମଭୂମିର ମର୍ଯ୍ୟାଦା ସହ ଆଦର୍ଶବାଦ ନେଇ ଦେଶ ମାତୃକା ପାଇଁ ଶତ୍ରୁ ସଂହାରେ ଉତ୍ସର୍ଗୀକୃତ ହୋଇ, ହେ ବନ୍ଧୁ ଉତ୍ସର୍ଗୀକୃତ ହୋଇ। ଅବିଶ୍ରାନ୍ତରେ ଦୃଢ଼ବ୍ରତରେ ଚିର ଜାଗ୍ରତେ ରହି ସୀମା ପାରରେ ସନ୍ତ୍ରାସବାଦ ବିଲୋପ ଭାବ ବହି। ବାନ୍ଧିଛି ଆଜି ବନ୍ଧୁ ମିଳନେ ମମତା ମଧୁ ବୋଳି, ବାନ୍ଧିଛି ଆଜି ବନ୍ଧୁ ମିଳନେ ମମତା ମଧୁ ବୋଳି। 2024 ମସିହା ହେଉ ତ ଶୁଭଙ୍କରୀ ହେ ବନ୍ଧୁ, ହେଉ ତ ଶୁଭଙ୍କରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ 2024 ମସିହା ସମସ୍ତ ପାଇଁ ଶୁଭଚିନ୍ତକ ବା ଶୁଭକାମନା ହଉ, ଶୁଭାକାଂକ୍ଷୀ ବର୍ଷ ହଉ, ସମସ୍ତଙ୍କୁ ଆଜି ଅନୁକୂଳ ହେଉ। 2024 ମସିହା ସମୃଦ୍ଧି ଆଉ ପ୍ରଗତିର ସଂହତିର ବର୍ଷ ହଉ, ଏହି କାମନା। ସତ୍ୟକୁ ପ୍ରାଧାନ୍ୟ ଦେଇ ସ୍ୱକର୍ତ୍ତବ୍ୟରେ ବ୍ରତୀ ରହି ଆସନ୍ତୁ ଆମେ ଜାତିର ଟେକ ରଖିବା ଆମ ଉତ୍କଳ ସହିତ। ବର୍ଷାନାଂ ଭାରତ ଶ୍ରେଷ୍ଠ। ତେଣୁ ଭାରତ ବର୍ଷ ହେଉଛି ଆର୍ଯ୍ୟ ଭୂମି। ଭାରତ ରାଷ୍ଟ୍ର ହିନ୍ଦୁସ୍ଥାନ ପରମ ପବିତ୍ର ପୁଣ୍ୟ ସ୍ଥାନ। ତେଣୁ ଯେତେ ଧର୍ମ ଯେତେ ବର୍ଣ୍ଣ ଜାତି କୂଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ଉତ୍କଳମଣିଙ୍କର ନ୍ୟାୟରେ କଲେ ଏକ ଆଶା ଏକ ଲକ୍ଷ୍ୟ ଏକ ଧ୍ୟାନ।
ଏକତ୍ର ଅନ୍ତୁଡ଼ି ଏକତ୍ର ଶ୍ମଶାନ। ଏହି କର୍ମଭୂମି, ଏହି ବୀରଭୂମି, ଏହି ଆର୍ଯ୍ୟଭୂମି, ଏହି ଭବ୍ୟ ଭୂମି, ଏହି ତ୍ୟାଗ ଭୂମି, ଏହି ଜନ୍ମଭୂମି ଭାରତବର୍ଷର ଆସନ୍ତୁ ଜୟ ଜୟକାର ଜୟ ଗୀତି ଗାନ କରିବା। ଭାରତବର୍ଷ ବିଶ୍ୱର ଗୁରୁ ହେବାକୁ ଯାଉଛନ୍ତି। ସତ୍ୟମେବ ଜୟତେ। କଲେ ଧର୍ମଭୂମି କର୍ମଭୂମି ଏହି ମୋକ୍ଷ ଭୂମି ଗୋ, ମାତୃଭୂମି ପିତୃଭୂମି ବୀର ଜନ୍ମଭୂମି ଗୋ। ଏ ଦେବଭୂମି ଭବ୍ୟ ଭୂମି ଆର୍ଯ୍ୟ ଭୂମି ପାଇଁ ଗୋ, ଯାଉ ପ୍ରାଣ ଦିଅ ବର ଆଗୋ ମହାମାଇ ଗୋ। ଏ ଜନ୍ମଭୂମି ମୋ ଭାରତ ପାଇଁ, ଏ ଜନ୍ମଭୂମି ମୋ ଭାରତ ପାଇଁ, ଜନ୍ମଭୂମି ମୋ ଭାରତ ପାଇଁ କର୍ମ କରିବି ମୁଁ ଉତ୍ସର୍ଗୀ ହୋଇ, ଜନ୍ମଭୂମି ମୋ ଭାରତ ପାଇଁ। ତେଣୁ ଶତବାର ଏଠି ଜନ୍ମ ନେବାକୁ ଇଚ୍ଛା ହୁଅଇ ମନେ, ଭାରତ ମାତାର ସେବା କରିବି ମୁଁ ଜୀବନର ପ୍ରତିଦାନେ। ଜୟ ହୋ ଜୀବନର ପ୍ରତିଦାନେ। ସେଇଥିପାଇଁ ନେତି ନେତି ଶାସ୍ତ୍ର ବେଦ ଉପନିଷଦ ଗାଇ ଉଠେଇଛନ୍ତି କୃଣନ୍ତ୍ୱ ବିଶ୍ୱମାର୍ଯ୍ୟମ, ଅର୍ଥାତ୍ ଆସ ଆମେ ବିଶ୍ୱକୁ ଆର୍ଯ୍ୟ କରିବାରେ ମନ ଦେବା, ଯଜ୍ଞ କ୍ଷେତ୍ରରେ ପ୍ରାର୍ଥନା କରିବା। ହୁଏତ ସେଦିନ ବିବେକାନନ୍ଦଙ୍କର ନ୍ୟାୟରେ ଉତ୍ତିଷ୍ଠତଃ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତଃ ଉତ୍ତିଷ୍ଠିତ ଜାଗ୍ରତ, ଅର୍ଥାତ୍ ଉଠ, ଜାଗ୍ରତ ହୋଇଯା, ଉପଦେଷ୍ଟାମାନଙ୍କୁ ଫଲୋ କର ବା ଉପଦେଷ୍ଟାମାନଙ୍କର ନିକଟକୁ ଗମନ କର। କାଳେ ବର୍ଷତୁ ପର୍ଜନ୍ୟ, ପୃଥିବୀ ଶସ୍ୟ ମାଳିନୀ ହେଉ, ଜଗଦଂ କ୍ଷୋଭ ରହିତଂ ବିଦୁଷା ସନ୍ତୁ ନିର୍ଭୟା। ଆମେ କହୁଛେ ନା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅତଏବ ସମସ୍ତେ ସୁଖୀ ହୁଅନ୍ତୁ, ନିରୋଗ ଜୀବନ ଯାପନ କରନ୍ତୁ, ସମସ୍ତଙ୍କୁ ଭଦ୍ର ଓ କଲ୍ୟାଣ ଦୃଷ୍ଟିରେ ଦେଖନ୍ତୁ, କାହାରି ପ୍ରତି କେବେ ବି କୌଣସି ଦୁଃଖ ନ ଆସୁ, ଏଇ କାମନା ରହୁ, ଏଇ କାମ୍ୟ ହେଉ। ଏଇ ଏମ୍କୁ ନେଇ, ଏଇ ଆଶାକୁ ନେଇ, ଏଇ ଆକାଂକ୍ଷାକୁ ନେଇ ଆମେ ଭାରତୀୟମାନଙ୍କର ପରମ୍ପରା, ଆମେ ଏଇ ଚିନ୍ତାଶୀଳ ବସୁଦେବ କୁଟୁମ୍ବକମ୍। ତେଣୁ ଯଥେମାଂ ବଚ କଲ୍ୟାଣୀ ଆବଜାନି ଜନେଭ୍ୟ, ଆମର ପ୍ରତ୍ୟେକ ବାଣୀ କୋମଳ ଆଉ ମଧୁର ହଉ ଓ ମଙ୍ଗଳମୟ ହେଉ। ମାନନୀୟ ସଜ୍ଜନ, ତେଣୁ ପ୍ରତ୍ୟହଂ ପର୍ଯ୍ୟବେକ୍ଷତଂ ନର ଶୁଭତି ମାତ୍ମନଃ, ଅର୍ଥାତ୍ ପ୍ରତ୍ୟହ ପ୍ରତିକ୍ଷଣ ମଣିଷ ଆତ୍ମସମୀକ୍ଷା ପ୍ରତି ମୁହୂର୍ତ୍ତରେ କରିବା ଉଚିତ ହଉ। ହେ ସଜ୍ଜନ, ଏଇ ଆଶା, ଏଇ ଆକାଂକ୍ଷା ନେଇ ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସତ୍ୟମେବ ଜୟତେ ନାନୃତଂ ସତ୍ୟନ ପନ୍ଥା ବିତତ ଦେବୟାନ ୟେନା କ୍ରମନ୍ତି ଋଷୟ ହ୍ୟପ୍ତ କାମା ଯତ୍ର ତତ୍ ସତ୍ୟସ୍ୟ ପରମ ନିଦାନମ। ଉପନିଷଦର ଏଇ କାଳଜୟୀ ଲେଖାକୁ ଆମେ ଗ୍ରହଣ କରି ସତ୍ୟମେବ ଜୟତେ, ସତ୍ୟ ପଥକୁ ପାଥେୟ କରିବା। ସତ୍ୟରଠୁ ବଳି ପଦାର୍ଥ, ସତ୍ୟଠୁ ବଳି ଏ ସୃଷ୍ଟିରେ ଆଉ କିଛି ନାହିଁ। ସତ୍ୟମେବ ଜୟତେ। ସତ୍ୟମନନ୍ତ ବ୍ରହ୍ମಂ ସତ୍ୟମ ପରମ ଧୀମହି କଣ୍ଠସ୍ୟ ଭୂଷଣମ ସତ୍ୟମ। ତେଣୁ ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ଅତଏବ ସତ୍ୟ ପଥକୁ ପାଥେୟ କରି ଆମେ ଦୈନନ୍ଦିନ ଜୀବନଚର୍ଯ୍ୟା ନିଷ୍ଠା ପରାକାଷ୍ଠା ଏବଂ ଆନ୍ତରିକତା ଭିତରେ ତ୍ୟାଗ ସମର୍ପଣକୁ ନେଇ, ଶରଣାଗତିକୁ ନେଇ ଆମେ ଜୀବନଯାପନ କରିବା। ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ, 2024 ମସିହା ଶୁଭଙ୍କରୀ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।